ନମଃ ଶିବାୟ। କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ହାଏ ସାଙ୍ଗମାନେ, ପ୍ରଥମରୁ କହି ରଖୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି କୁ ଲାଷ୍ଟ ପର୍ଯ୍ୟନ୍ତ ଦୟାକରିକି ଟିକେ ଦେଖିବେ। ଆମେ ଆଜି ଯାଉଛୁ ବରାଳ ବାଲୁଙ୍କେଶ୍ୱର। ଆମ ଘରଠାରୁ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର ଅଧଘଣ୍ଟାର ବାଟ। ଏମିତି ଗାଁ ଗହଳି ରାସ୍ତା ଦେଇ ଯିବାକୁ ପଡ଼େ। ଆଉ ଦେଖୁଛନ୍ତି ତ ଏପଟେ ସେପଟେ କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ, କେତେ ସୁନ୍ଦର ଲାଗୁଛି ନା? ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମହିମା ଅପାର। ଯେଉଁମାନେ ବାବା ବରାଳ ବାଲୁଙ୍କେଶ୍ୱର ଯାଉଥିବା ବାଟରେ ଆମେ ଦେଖିଲୁ ଯେ ପଞ୍ଚୁ ପାଣ୍ଡବ ଏପଟେ ଯେଉଁ ସାଇଡ଼ରେ ଦେଖୁଛନ୍ତି, ସେଠି ପଞ୍ଚୁ ପାଣ୍ଡବ ଅଛନ୍ତି। ଗୋପବନ୍ଧୁଙ୍କ ଗ୍ରାମ ସୁଆଁଲ ଦେଇ ଏପଟେ ସାଇଡ଼ରେ ଅଛି ଗୋପବନ୍ଧୁଙ୍କ ପାର୍କ, ତାଙ୍କ ଗାଁ ସୁଆଁଲ ଆଉ ଦେଇକି ଆମେ ଯାଇଥିଲୁ। ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଦେଖାଯାଉଛି, ସେ ଗୋପବନ୍ଧୁଙ୍କ ଗାଁକୁ ପ୍ରଥମେ ଯିବା ଯେଉଁ ପାର୍କ ତିଆରି ହେଇଛି ତ ଏ ମନ୍ଦିର ତିଆରି କରିଛନ୍ତି ଓ ସାଇଡ଼କି ଆଗକୁ ତାଙ୍କ ଗାଁ ବି ଅଛି, ପାର୍କ ବି ଅଛି, ଗୋପବନ୍ଧୁଙ୍କ ମୂର୍ତ୍ତି ତିଆରି ହେଇଛି। ବହୁତ ବଢ଼ିଆ ସେ ସୁନ୍ଦର ସେ ସବୁ ବନିଆ ହେଇଛି। ଆପଣ ଥରେ ଆସିକି ଦେଖନ୍ତୁ। ଏ ଯେଉଁ ନଦୀ ଦେଖୁଛନ୍ତି, ନଦୀର ନାଁ କୁଶଭଦ୍ରା ନଦୀ। ଏବେ ଆସନ୍ତୁ, ମୁଁ ବାବାଙ୍କର କିଛି ମହିମା ବିଷୟରେ କହୁଛି, ଶୁଣିବା। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହୋଇନଥାଏ, ସେମାନଙ୍କ କୋଳ ପୂରଣ କରିଥାନ୍ତି ବାବା। ଏମିତିକି ବାବାଙ୍କ ବିଭୂତି ଜନ୍ମିତ ଝିଅକୁ ପୁଅ କରିଦେଇଥିଲା ମଧ୍ୟ ବିଶ୍ୱାସ ରହିଛି।
ପୁରୀ ଜିଲ୍ଲା ସତ୍ୟବାଦ ପୁରାତନ ଶୈବପୀଠ ବାଲୁଙ୍କେଶ୍ୱର ମହାଦେବ ପୀଠ ମନ୍ଦିର ତ୍ରେତୟା ଯୁଗର ବୋଲି ବିଶ୍ୱାସ ରହିଛି। ଅଲୌକିକ ମହିମା ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ ଏହି ମନ୍ଦିର।
କିମ୍ବଦନ୍ତୀ ଅନୁସାରେ ଆଠଗଡ଼ ରଜାଙ୍କର 7ଟି ଝିଅ ଥିଲା। କିନ୍ତୁ ବାବାଙ୍କ ଜଣେ ସେବାୟତ ତାଙ୍କୁ ଭେଟି ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ପରବର୍ତ୍ତୀ ସନ୍ତାନ ପୁଅ ହେବ। କିନ୍ତୁ ରଜାଙ୍କର କନ୍ୟା ସନ୍ତାନ ହୋଇଥିଲା। ସେବକଙ୍କ ନିର୍ଦ୍ଦେଶ କ୍ରମେ ରାଜା ବାବାଙ୍କ ବିଭୂତି ଖୁଆଇ ପତ୍ର ଉପରେ ଓଲଟାଇ ଶୁଆଇ ଦେଇଥିଲେ। ତେବେ ବାବାଙ୍କ ଅଲୌକିକ ମହିମା ଫଳରେ କିଛି ସମୟ ପରେ
ଓଲଟାଇ ଦେଖନ୍ତି ତ ପୁଅରେ ପରିଣତ ହୋଇଯାଇଥିଲା। ଯଦୁମଣି ମହାପାତ୍ର ସେବକ। କିନ୍ତୁ ରଜାଙ୍କ ଦରବାରରେ ଯେତେ ପଣ୍ଡିତମାନେ ସେମାନେ ଗଣନା କରି କହିଥିଲେ।
କିନ୍ତୁ ରଜାଙ୍କ ଦରବାରରେ ଯେତେ ପଣ୍ଡିତମାନେ ସେମାନେ ଗଣନା କରି କହିଥିଲେ ଯେ ରଜାଙ୍କର କନ୍ୟା ସନ୍ତାନ ହେଲା। ପରିଶେଷରେ ସେଇଆ ହିଁ ହେଲା। ପଣ୍ଡିତମାନଙ୍କ କଥା ସତ ହେଲା। ରଜାଙ୍କର କନ୍ୟା ସନ୍ତାନଟି ଲାଭ ହେଲା।
ଯେ ମନ୍ଦିର ନାଁ କଣ?
ସେବକଟି ପ୍ରଭୁଙ୍କୁ ଗୁହାରି କଲା। ପ୍ରଭୁ ତାଙ୍କୁ ରାତିରେ ଦର୍ଶନ କଲେ।
ବଡ଼ ବଡ଼ ମନ୍ଦିରଟା ନା?
କହିଲେ, ଏ ଯେଉଁ କନ୍ୟା ସନ୍ତାନ ହୋଇଛି, ମୁଁ ଜାଣିକି କରିଛି, ଖୋଦେଇଛି, କାରଣ ରଜାଙ୍କର ଅହଙ୍କାର ଭାଙ୍ଗିବ ବୋଲି। କିନ୍ତୁ ତୁ କାଲି ମୋ ବିଭୂତି ନେଇ ସେ ସନ୍ତାନ ଉପରେ ପକେଇଦେବୁ, ସେ ଝିଅରୁ ପୁଅ ହୋଇଯିବ। ସତରେ ସେଇଆ ହିଁ ହେଲା। ପ୍ରଭୁଙ୍କର ଅପାର କରୁଣା। ଯେତେବେଳେ ପୂଜକ ସେ ବିଭୂତି ନେଇ, ବିଭୂତି ନାମ ହେଉଛି ବଜ୍ର ବିଭୂତି, ନେଇ ଝିଅଟି ଉପରେ ଛିଞ୍ଚି ଦେଲେ, ସେ କନ୍ୟା ସନ୍ତାନଟି ପୁତ୍ର ସନ୍ତାନ ହୋଇଗଲା। ଇତିହାସ ଅନୁସାରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସରେ ଥିଲେ, ଏଠାରେ ଧୁକୁମୁନିଙ୍କ ଆଶ୍ରମରେ ରହି ଭାର୍ଗବୀ ନଦୀର ବାଲିରୁ ଶିବଲିଙ୍ଗ ତିଆରି କରି ପୂଜା କରିଥିଲେ। ସେଇ ଲିଙ୍ଗ ଆଜି ବାଲୁଙ୍କେଶ୍ୱର ନାମରେ ବିଶ୍ୱବିଖ୍ୟାତ ବୋଲି ମାନ୍ୟତା ରହିଛି। କିନ୍ତୁ ଏହି ମନ୍ଦିର ସହିତ ଯୋଡ଼ି ରହିଛି ଲୋକଙ୍କ ଆଶା ବିଶ୍ୱାସ। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହୋଇନଥାଏ, ସେମାନେ ମାନସିକ କଲେ ବାବା ସେମାନଙ୍କ କୋଳ ପୂରଣ କରିଥାନ୍ତି। ଏଠା ଠାକୁର ବର ଦିଅନ୍ତି ବୋଲି ତେଣୁ କରିକି ଠାକୁରଙ୍କ ନାଁ ସେଥିପାଇଁ ବରଯୁକ୍ତ ଆଳୟ ବା ଗ୍ରାମ ଅନୁସାରେ ବରାଳ ବାଲୁଙ୍କେଶ୍ୱର ବର୍ତ୍ତମାନ କରାଯାଇଛି।
ଭକ୍ତମାନେ ଗୁଆ ନଡ଼ିଆ ବସେଇ 21 ଦିନ ମାନସିକ କଲେ ପୁତ୍ର ସନ୍ତାନ କାମନା ଲାଭ ହେଉଛି, ବହୁ ଦୁରାରୋଗୀ ଖଣ୍ଡନ ହେଉଛି।
ସତରେ ଦେଖୁନାହାନ୍ତି, ଆମେ ଠାକୁରଙ୍କ କଥା ଶୁଣୁ ଶୁଣି ଆସିକି ଆମେ ପହଞ୍ଚିଗଲୁ ବରାଳ ବାଲୁଙ୍କେଶ୍ୱର ଗ୍ରାମ। ମାନେ ସେ ସିଧା ତ ଆମେ ପହଞ୍ଚିଗଲାଣୁ ଅବଶ୍ୟ ମନ୍ଦିରରେ। ଆଗକୁ ରହୁଛି ମନ୍ଦିର, ଏଇ ସାମ୍ନାରେ ଯେଉଁ ରହୁଛି ଗେଟ୍, ସେଇଟା ଲେଖା ହେଇଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଆଉ ହେଇ ଦେଖନ୍ତୁ, ଆମେ ଏବେ ଗାଁ ଭିତରକୁ ଯାଉଛୁ। ଆଉ ଗାଁ ଭିତରେ ଦେଇକି ଗଲେ ଏପଟେ ସେପଟେ ସବୁ ପୂଜାରୀମାନଙ୍କ ଘର। ରାସ୍ତା ବହୁତ ମାନେ ସରୁ ରାସ୍ତା, ତାପରେ ଅପରିଷ୍କାର, ଖାଲି ପାଣି ଫାଣି ଏମିତି କରିଛନ୍ତି। ପରିଷ୍କାର ଯାହାହେଲେ ଠାକୁର ଜାଗା ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆହୁରି ଭଲ ହୁଅନ୍ତା। ଆଉ ଆମେ ତ ଯାଇକି ଯାଉଛୁ ଏବେ। ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ଆମକୁ ସେଠି ନନା ଅପେକ୍ଷା କରିଥିଲେ। ଆଉ ଦେଖନ୍ତୁ, ଆଉ ସେଠି ଯେଉଁ ଗଲାବେଳକୁ କୂଅ ଅଛି। କୂଅରୁ ସବୁବେଳେ ମାନେ ସବୁ ଯେଉଁମାନେ ଯାଚିଥାନ୍ତି ଠାକୁରଙ୍କୁ 108 ଗରା। ଯେମିତି ସବୁ ଠାକୁରଙ୍କର କିଛି ନା କିଛି ପ୍ରିୟ ଥାଏ, ସେମିତି ବରାଳ ବାଲୁଙ୍କେଶ୍ୱରଙ୍କର ଜଳ ପ୍ରିୟ। ତ ସେ ସବୁବେଳେ ଜଳ ଭିତରେ ବୁଡ଼ିକି ରହିଥାନ୍ତି। ଯେଉଁମାନେ ମାନସିକ କରିଥାନ୍ତି, ଆମେ 108 ଗରା ଜଳ ଢାଳିବୁ ଆପଣ ଠାକୁରଙ୍କ ଉପରେ, ତାଙ୍କ ମାନସିକ ପୂରଣ ହେବା ପାଇଁ ବା ହେଇସାରିଲା ପରେ ସେମାନେ ଢାଳନ୍ତି। ପୂଜାରୀମାନେ ନେଇକି ସବୁବେଳେ ଠାକୁର ଜଳରେ ବୁଡ଼ିକି ରହିଥାନ୍ତି। ଆଉ ବହୁତ ଲକ୍ଷ ଲକ୍ଷ ଭକ୍ତ କାହିଁ କେତେ ଦୂରରୁ ଆସିକି ଠାକୁରଙ୍କ ପାଖରେ ମାନସିକ ରଖି ତାଙ୍କର ମାନସିକ ପୂରଣ ହେଉଛି।
ଦେଖିଲେ ଭୋଳ, ଯେ ଯାହା ମାଗିଲା ତଥାସ୍ତୁ କହିଲ, ନମଣି ଆପଣା ପର। ସେଥିପାଇଁ ପରା କଥାଟିଏ ଅଛି, ସେଥିପାଇଁ ପରା କଥାଟିଏ ଅଛି, କୋପେ ବର ତପେ ବର। ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର, ତୁମ ନାମ ହେଲା ହର, ତୁମ ନାମ ହେଲା ହର। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୀପ ଜାଳିବୁ, ଶିବଙ୍କ ମଥାରେ ପାଣି ଢାଳିବୁ, ବୃଷଭ କାନରେ ମନ କଥା ତୋର ଚୁପି ଚୁପି କହିଦବୁ ରେ, ଚୁପି ଚୁପି କହିଦବୁ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ। ରୋଗରେ ପଡ଼ିଲେ ଜପିବୁ ବାବୁରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର। ସେହି ମନ୍ତ୍ର ଅଟେ ମୃତ୍ୟୁ ସଞ୍ଜୀବନୀ, ଶିବ ପରା ବୈଦ୍ୟନାଥ, ଶିବ ପରା ବୈଦ୍ୟନାଥ। କ୍ଷୀର ଢାଳିବୁ, ଜାତି ଜାତି ଫୁଲେ ସଜେଇ ଦବୁ, ଗୋଟି ଗୋଟି କରି 108 ଗୋଟି ବେଲପତ୍ର ଚଢ଼େଇବୁ ରେ, ବେଲପତ୍ର ଚଢ଼େଇବୁ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ। କାର୍ଯ୍ୟ ସିଦ୍ଧି ପାଇଁ ସର୍ବଶୁଭ ପାଇଁ କରିବୁ ରୁଦ୍ରାଭିଷେକ, କରିବୁ ରୁଦ୍ରାଭିଷେକ। ହାରିବୁ ନାହିଁ କି ଡରିବୁ ନାହିଁ ରେ, ଲଭିବୁ ସକଳ ସୁଖ, ଲଭିବୁ ସକଳ ସୁଖ। ଗଳାରେ ବାବୁ ରୁଦ୍ରାକ୍ଷ ଗୋଟିଏ ପକେଇଥିବୁ, ସେହି ହେବ ତୋର ଅଭୟ କବଚ, ଜଗତ ଜିତା ତୁ ହେବୁ ରେ, ଜଗତ ଜିତା ତୁ ହେବୁ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ,
ମହାପ୍ରଭୁ ଶିବ ପଞ୍ଚାୟତ ବାମଦେବ ଋଷି ଶରୀରକୁ ଆରୋଗ୍ୟ କରିବ। ନମୋ ବାସୁଦେବାୟ। ମହାପ୍ରଭୁ ଦାରିଦ୍ର୍ୟ ରୂପ କୁମାରୀ ଖଣ୍ଡନ କରିବ। ମହାପ୍ରଭୁ ଶରୀରକୁ ଆରୋଗ୍ୟ ନମଃ ଶିବାୟ। ଆଜି ବାବା ଗ୍ରହ ଶାନ୍ତି ରଖିଥିବ। ଆଜି ବାବା କୁମାରୀ ବେହେରା ଗ୍ରହ ଇଷ୍ଟ ଖଣ୍ଡନ।
କୁମାରୀ ବେହେରା ଇଷ୍ଟ କଷ୍ଟ ଖଣ୍ଡନ କର ମହାପ୍ରଭୁ।
ଗ୍ରହ ଇଷ୍ଟ ଖଣ୍ଡନ କରିବ ମହାପ୍ରଭୁ, ଶରୀରକୁ ଆରୋଗ୍ୟ କରିବ ମହାପ୍ରଭୁ।
ॐ नमः शिवाय। ॐ नमः शिवाय। ॐ नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय।